ଗୋଟେ ପଟେ ମୋଦି କରୁଛନ୍ତି ପ୍ରଚାର, ଅନ୍ୟପଟେ ଏନ୍ଡିଏ ଛାଡ଼ିଲା ଏଆଇଏଡିଏମ୍କେ। ବିଜେପି କରୁଥିଲା ଅପମାନ, ସମ୍ପର୍କ ଶେଷ କଲା ଦଳ। ଚଳିତ ବର୍ଷ ଶେଷରେ ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ଏହି ରାଜ୍ୟଗୁଡ଼ିକୁ କବ୍ଜା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଗତକାଲି ମୋଦି ମଧ୍ୟପ୍ରଦେଶର ଭୋପାଳରେ କରୁଥିଲେ ନିର୍ବାଚନୀ ପ୍ରଚାର। ଆଉ ଏହି ସମୟରେ ମୋଦି ସରକାରଙ୍କୁ ଲାଗିଛି ବଡ଼ ଝଟକା। ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନ୍ଡିଏ ସହିତ ମେଣ୍ଟ ଭାଙ୍ଗିଛି ଏଆଇଏଡିଏମ୍କେ। ଏନ୍ଡିଏରୁ ଅଲଗା ହୋଇ ତେଲେଙ୍ଗାନାର ଏହି ଦଳ କହିଛି, ଗତ ଏକ ବର୍ଷ ଧରି ବିଜେପିର ରାଜ୍ୟ ନେତୃତ୍ୱ କ୍ରମାଗତ ଭାବେ ଆମର ପୂର୍ବତନ ନେତା, ଆମର ମହାସଚିବ ଇପିଏସ୍ ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ଉପରେ ଅନାବଶ୍ୟକୀୟ ମନ୍ତବ୍ୟ ଦେଉଛନ୍ତି। ଏନେଇ ଦଳ ଭିତରେ ଆଲୋଚନା ଏବଂ ବିଚାର ବିମର୍ଶ କରାଯିବା ପରେ ବିଜେପି ଓ ଏନ୍ଡିଏ ମେଣ୍ଟ ସହ ଅଲଗା ହୋଇଛୁ। ସୂଚନା ଅନୁସାରେ, ଏଆଇଏଡିଏମ୍କେ ଓ ତାମିଲନାଡୁ ପ୍ରଦେଶ ବିଜେପି ମଧ୍ୟରେ କିଛି ଦିନ ହେବ ବିବାଦ ଚାଲି ଆସୁଥିଲା। ପ୍ରଦେଶ ବିଜେପି ମୁଖ୍ୟ କେ ଅନ୍ନାମଲାଇ ବାରମ୍ବାର ଏଆଇଏଡିଏମ୍କେ ନେତାଙ୍କୁ ଅପମାନ କରୁଥିବାରୁ ତାଙ୍କୁ ପଦରୁ ବାହାର କରିବା ପାଇଁ ବିଜେପି ହାଇକମାଣ୍ଡଙ୍କ ନିକଟରେ ଦାବି କରିଆସୁଥିଲା ଦଳ। ତେବେ ଦଳର ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏଆଇଏଡିଏମ୍କେ ନେତାଙ୍କ ବୈଠକ ପରେ ଦଳର ଉପସଂଯୋଜକ କେପି ମୁନୁସ୍ୱାମୀ କହିଛନ୍ତି, ଏନ୍ଡିଏ ସହ ସମସ୍ତ ସମ୍ପର୍କ ଆମେ ଆଜିଠୁ ସମାପ୍ତ କରୁଛୁ। ଅନ୍ୟପଟେ ଦେଶରେ ଗୋଟେ ପଟେ ରହିଛି ଏନ୍ଡିଏ ଓ ଅନ୍ୟପଟେ ଇଣ୍ଡିଆ ମେଣ୍ଟ। ତେବେ ନିର୍ବାଚନ ପୂର୍ବରୁ ଦଳଗୁଡ଼ିକ ମେଣ୍ଟ ଅଦଳବଦଳ କରିବା ଜାତୀୟ ରାଜନୀତିରେ ନୂଆ ସମୀକରଣ ତିଆରି କରିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରେ ରହିଛି ତେଲେଙ୍ଗାନା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଆଇଏଡିଏମ୍କେ ଏନ୍ଡିଏରୁ ଅଲଗା ହେବା କାରଣରୁ ବିଜେପିକୁ ବଡ଼ କ୍ଷତି ପହଞ୍ଚାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।